ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଗୋବର୍ଦ୍ଧନ ପୀଠ ଗାରୋଇ ଆଶ୍ରମରୁ ମୁଁ ସୁକାନ୍ତ ଲେଙ୍କା ଆପଣଙ୍କୁ କିଛି ଦିନର ବ୍ୟବଧାନ ପରେ ଭକ୍ତି ପ୍ରଣତି ଜ୍ଞାପନ କରୁଛି, ସ୍ୱାଗତ କରୁଛି ପବିତ୍ର ବୁଦ୍ଧିଆ ବାଣୀ କାର୍ଯ୍ୟକ୍ରମକୁ। ଆଜି ଆମେ ଆମର ପୂଜ୍ୟ ବାବାଙ୍କର ଗୋଟିଏ ସୁନ୍ଦର ବାଣୀ ଶୁଣିବା। ସେ ହେଉଛି ଅଜ୍ଞାନ ଅନ୍ଧାର ଜ୍ଞାନ ତ ଆଲୋକ, ଅଜ୍ଞାନ ଅନ୍ଧାର ଜ୍ଞାନ ତ ଆଲୋକ ସକଳ ଦେହର ପାଇଁ। ଅଜ୍ଞାନ ଅନ୍ଧାର ଜ୍ଞାନ ତ ଆଲୋକ ସକଳ ଦେହର ପାଇଁ, ଦେହ ଦେଉଳରେ ଦିଅଁ ରହିଅଛି, ଦେହ ଦେଉଳରେ ଦିଅଁ ରହିଅଛି, ପୂଜା କର ମନ ଦେଇ। ଦେଖନ୍ତୁ ସଜ୍ଜନ, କେତେ ସୁନ୍ଦର କଥା ଏବଂ ମଣିଷ ଜୀବନର ଗୋଟିଏ ସୁନ୍ଦର ସଫଳତାର କାହାଣୀ ବାବାଙ୍କର ଏଇ ବାଣୀରେ ଲୁଚି ରହିଛି। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କର ଉଦୟରେ ଏ ସମଗ୍ର ବିଶ୍ୱ ଚଳଚଞ୍ଚଳ ହୁଏ, କର୍ମମୁଖର ହୁଏ। ଆମେ ସମସ୍ତେ ଜୀବନକୁ ଜୀଇଁବା ପାଇଁ ସୁନ୍ଦର ସୁଯୋଗ ପାଇଥାଉ ସୂର୍ଯ୍ୟଙ୍କର ଉଦୟ ପରେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହୁଅନ୍ତି ସେତେବେଳେ ଅନ୍ଧାର ହେଇଯାଏ, ରାତି ହେଇଯାଏ। ଏ ସମଗ୍ର ବିଶ୍ୱ, ଏ ସମଗ୍ର ସଂସାର ହେଉଛି ଅନ୍ଧାର ଆଲୁଅର ଖେଳଘର। ଅନ୍ଧାର ହେଉଛି ଅଜ୍ଞାନତା, ଆଲୋକ ହେଉଛି ଜ୍ଞାନ। ଯେତେବେଳେ ଆମେ ଆଲୋକର ଅନୁସନ୍ଧାନରେ ରହିଥାଉ ସେତେବେଳେ ଆମେ ଜୀବନ ଜୀଇଁବା ପାଇଁ ଉପାଦାନ ସାଉଁଟିଥାଉ। ଏହି କ୍ରମରେ ବାବା ଆମକୁ ଚେତେଇ ଦେଇଛନ୍ତି ଯେ ଜୀବନ ହେଉଛି ଗୋଟେ ଏମିତି କର୍ମକ୍ଷେତ୍ର, ସେ କର୍ମକ୍ଷେତ୍ରକୁ ଚଳଚଞ୍ଚଳ କରିବା ପାଇଁ, ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମକୁ ଶକ୍ତି ସଂଗ୍ରହ କରିବାକୁ ପଡ଼ିବ। ଆଉ ସେ ଶକ୍ତି ବାବାଙ୍କ ଭାଷାରେ ସେ ଶକ୍ତି ହେଉଛି ଜ୍ଞାନ। ଯଦି ଆମେ ଜ୍ଞାନ ଆହରଣ କରିପାରିବା ନାହିଁ, ଆମ ଭିତରେ ଶୋଇ ରହିଥିବା ଚେତନାକୁ ଆମେ ଯଦି ଜାଗ୍ରତ କରିପାରିବା ନାହିଁ, ତାହେଲେ ଆମ ଜୀବନ ସଫଳ ହେବ ନାହିଁ, ଆମ ଜୀବନ ବିଫଳ ହେଇଯିବ। ବାବା ତାଙ୍କର ଗୋଟେ ସୁନ୍ଦର ଚେତନା ପୁସ୍ତକରେ କହିଛନ୍ତି ଯେ ମଣିଷ ଭିତରେ ସବୁ ଅଛି। ମଣିଷ ଗୋଟିଏ କସ୍ତୁରୀ ମୃଗ ଭଳି। କସ୍ତୁରୀ ମୃଗ ଭିତରେ ତା ନାଭିରେ କସ୍ତୁରୀ ଅଛି, କିନ୍ତୁ ସେ ସୁଗନ୍ଧକୁ ବାରି ବାରି ସେ ସୁଗନ୍ଧକୁ ଜାଣିବା ପାଇଁ ସେ ସମଗ୍ର ଜଙ୍ଗଲ ଖେଦିଯାଏ। କେଉଁଠାରୁ ଯେତେବେଳେ ସେ ପାଏ ନାହିଁ, ଯେତେବେଳେ ସେ ନିରାଶ ହେଇଯାଏ, ସେତେବେଳେ ସେ ଅନୁସନ୍ଧାନ କରେ ଯେ ତାର ନାଭିରେ ହିଁ କସ୍ତୁରୀ ଅଛି। ବାବା ଏଇ କଥା ଉଦାହରଣ ଦେଇ କହିଛନ୍ତି ଯେ ଏ ଦେହରେ ଦିଅଁ ରହିଛନ୍ତି। ତାଙ୍କର ଆଉ ଗୋଟିଏ ସୁନ୍ଦର ଭକ୍ତି ସଙ୍ଗୀତରେ କହିଛନ୍ତି, ଦେହ ଦେଉଳକୁ ପୂଜା କର ମନ, ଦେଉଳରେ ଦିଅଁ ନାହିଁ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ଏ ଦେଉଳ ସିନା ସେ ଦେଉଳ ଗଢ଼େ, ମନକୁ ବାନ୍ଧିବା ପାଇଁ। ମନକୁ ବାନ୍ଧିବା ପାଇଁ, ମନ ଭିତରେ ଗୋଟିଏ ସକାରାତ୍ମକ ପରିବେଶର ପ୍ରଭାବ ପକାଇବା ପାଇଁ ଆମେମାନେ ଦେଉଳକୁ ଯାଇଥାଉ। କିନ୍ତୁ ଆମରି ଭିତରେ ଭଗବାନ ଅଛନ୍ତି, ଆମରି ଭିତରେ କସ୍ତୁରୀ ମୃଗ ନାଭିରେ କସ୍ତୁରୀ ରହିଲା ଭଳି ଆମ ଭିତରେ ସବୁ ଅଛି। ଆମେ ଯେତେବେଳେ ଅଜ୍ଞାନତାରେ ଅଛେ ଆମେ ବୁଝିପାରୁନାହିଁ। ଆମ ଭିତରେ ଯେତେବେଳେ ଜ୍ଞାନ ଆସିବ, ଆମ ଭିତରେ ଯେତେବେଳେ ଚେତନା ଆସିବ, ଆମେ ସେତେବେଳେ ବୁଝିପାରିବା ଯେ ଆମରି ଭିତରେ ସବୁ ଅଛି, ଆମରି ଭିତରେ ଭଗବାନ ଅଛନ୍ତି, ଆମରି ଭିତରେ ପରମାତ୍ମା ଅଛନ୍ତି, ଆମରି ଭିତରେ ବିବେକ ଅଛି, ଆମରି ଭିତରେ ଚେତନା ଅଛି। ଆମେ ତାକୁ ଜାଗ୍ରତ କଲେ ଆମ ଜୀବନ ସଫଳ ହେବ। ରାଜପୁତ୍ର ଗୌତମ ରାଜ ଉଆସର ପ୍ରାଚୁର୍ଯ୍ୟ ଭିତରେ ସେ ଯେତେବେଳେ ରହିଛନ୍ତି, ସେତେବେଳେ ସେ ଜାଣିପାରି ନାହାନ୍ତି, କାରଣ ତାଙ୍କ ଭିତରେ ସଂସାରର ମାୟା ଏମିତି ତାଙ୍କୁ ଆଚ୍ଛନ୍ନ କରି ରଖିଛି, ଯାହା ଫଳରେ ସେ ଅନ୍ଧାର ଭିତରେ ରହିଛନ୍ତି, ମାୟା ଭିତରେ ରହିଛନ୍ତି, ଜ୍ଞାନର ଆଲୋକ ତାଙ୍କଠାରେ ଉଦ୍ଭାସିତ ହେଉନାହିଁ। ଯେତେବେଳେ ସେ ବାହାରକୁ ଯାଉଛନ୍ତି ତାଙ୍କର ସାରଥୀ ଛନ୍ଦକଙ୍କ ସହିତ, ସେତେବେଳେ ସେ ଦେଖୁଛନ୍ତି ଚାରୋଟି ଦୃଶ୍ୟ। ସେ ଦେଖୁଛନ୍ତି ଗୋଟିଏ ବୃଦ୍ଧ, ସେ ଦେଖୁଛନ୍ତି ଗୋଟିଏ ରୋଗୀ, ସେ ଦେଖୁଛନ୍ତି ଗୋଟିଏ ଶବ ଏବଂ ସେ ଦେଖୁଛନ୍ତି ଜଣେ ଦିବ୍ୟ ସୌମ୍ୟ ଶାନ୍ତ କାନ୍ତ ସନ୍ନ୍ୟାସୀଙ୍କୁ। ସେତେବେଳେ ସେ ବୁଝିପାରୁଛନ୍ତି ଯେ ଜୀବନ ହେଉଛି ଦୁଃଖପୂର୍ଣ୍ଣ, ଜୀବନରେ ବାର୍ଦ୍ଧକ୍ୟ ଆସିବ, ଜୀବନରେ ରୋଗ ଆସିବ, ଜୀବନରେ ମୃତ୍ୟୁ ଆସିବ, କିନ୍ତୁ ଏଇ ସଂସାରରେ ରହିଯିବ। ଇଏ ହେଉଛି ସଂସାରର ମାୟା। ଜୀବନକୁ ସାଫଲ୍ୟମଣ୍ଡିତ କରିବାକୁ ହେଲେ, ଜୀବନରେ ଶାନ୍ତି ଆଣିବାକୁ ହେଲେ, ଜୀବନରେ ସୁଖ ଆଣିବାକୁ ହେଲେ ବା ଜୀବନରେ ସେଇ ଭଗବତ ଶକ୍ତିକୁ ଉପଲବ୍ଧି କରିବାକୁ ହେଲେ ଏଇ ବାଟ ହେଉଛି ଏକ ପ୍ରକୃଷ୍ଟ ବାଟ, ଯେଉଁଥିରେ କାମନା ନାହିଁ, ବାସନା ନାହିଁ, ମାୟା ନାହିଁ, କାମ ନାହିଁ, କ୍ରୋଧ ନାହିଁ କି ହିଂସା ନାହିଁ। ଅଛି କେବଳ ଭଗବତ ଶକ୍ତିର ଅନୁସନ୍ଧାନ, ଈଶ୍ୱରଙ୍କ ପ୍ରତି ସମର୍ପିତ ଭାବନା, ଈଶ୍ୱରଙ୍କୁ ପାଇବାର କାମନା। ସଜ୍ଜନ, ଆମେ ସମସ୍ତେ ଯଦି ଏଇ କଥାକୁ ବୁଝିଯିବା, ଆମେ ସଂସାରରେ ଅଛେ, ମାୟାରେ ଅଛେ, ମୋ ଘର, ମୋ ଦ୍ୱାର, ମୋ ପିଲା, ମୋ ସଂସାର, ଏଇ ଭିତରେ ଆମେ ଯେଉଁ ଈଶ୍ୱର ଆମକୁ ପଠେଇଛନ୍ତି, ଯେଉଁ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ, ଆମେ ତାଙ୍କୁ ଭୁଲି ଯାଉଛେ। ତାଙ୍କୁ ଅନୁଭବ କରିବା ପାଇଁ ବାବା ଏ ବାଣୀରେ ଆମକୁ ପ୍ରେରିତ କରିଛନ୍ତି। ଦେହ ଦେଉଳରେ ଦିଅଁ ଅଛନ୍ତି ଆମରି ଭିତରେ। କୁହାଯାଏ, ଷଡ଼ଚକ୍ର ଭେଦିଲେ ପାଇବୁ ଦର୍ଶନ ହେ ମୂଢ଼ ମନ। ଆମରି ଭିତରେ ଆମେ ଆମର ଚେତନାକୁ ଜାଗ୍ରତ କରିବା, ଧୀରେ ଧୀରେ ଉତ୍ଥାନ, ଚେତନାର ଉତ୍ଥାନ ପାଇଁ ଆମେ ଯଦି ସାଧନା କରିବା, ଭଜନ କରିବା, କୀର୍ତ୍ତନ କରିବା, ଭଗବାନଙ୍କ ପାଇଁ କିଛି ଆଧ୍ୟାତ୍ମିକ ଦିଗ୍ଦର୍ଶନ ପାଇଁ ଆମେ ଯଦି କିଛି କାର୍ଯ୍ୟ କରିବା, ତାହେଲେ ଆମ ଜୀବନ ସାଫଲ୍ୟମଣ୍ଡିତ ହେବ। ଏଇଥିପାଇଁ ଆମର ପୂଜ୍ୟ ବାବା କହିଛନ୍ତି ଯେ ଏଇ ଦେଉଳକୁ ପୂଜା କର, ଏଇ ମନକୁ ନିୟନ୍ତ୍ରଣ କର, ଏଇ ବିବେକକୁ ଉଠାଅ, ଏଇ ଆତ୍ମା ପରମାତ୍ମାଙ୍କର ପ୍ରକୃତ ମିଳନର ଗୂଢ଼ ରହସ୍ୟକୁ ବୁଝିପାରିଲେ ଆମ ଜୀବନ ସଫଳ ହେବ, ଭଗବାନଙ୍କର ଆଶୀର୍ବାଦ ଆମେ ପ୍ରାପ୍ତ ହେବା ଏବଂ ଆମର କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ। ସଜ୍ଜନ, ଆଜି ଏତିକି, ପୁଣି ଆସନ୍ତା ଥରକୁ। ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ।